ଦୀର୍ଘ ଦିନ ଧରି ବାରମ୍ବାର ରୁଙ୍ଗାଣ୍ଟା ସନ୍ ଆଣ୍ଡ ପ୍ରାଇଭେଟ୍କମ୍ପାନୀର ଡ୍ରିଲିଂ ଗାଡ଼ି ଧରମପୁର ପଞ୍ଚାୟତରେ ବାରମ୍ବାର ପ୍ରବେଶ କରିବା ଦ୍ୱାରା ଧରମପୁର ପଞ୍ଚାୟତରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କମ୍ପାନୀକୁ କିଛି ସହଯୋଗ କରୁଥିବା ବେଳେ ପଞ୍ଚାୟତର ଅଧିବାସୀମାନେ ଏହାକୁ ବିରୋଧ କରିଆସୁଥିଲେ। ଏପରିକି ଥାନା କଚେରୀ ପର୍ଯ୍ୟନ୍ତ ଏହି ମାମଲା ପହଞ୍ଚିଥିଲା। ତେଣୁ ଧରମପୁର ପଞ୍ଚାୟତର ସରପଞ୍ଚ, ତିନୋଟି ଗାଁର ସଭାପତି ଏବଂ ୱାର୍ଡ ମେମ୍ବର ତଥା ଖଇରାପାଳ, ସରେଇଲୋ ଏବଂ ଧରମପୁର ଗ୍ରାମର ସମସ୍ତ ପୁରୁଷ ମହିଳାଙ୍କ ଉପସ୍ଥିତିରେ ଆଜି ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଇଭେଟ୍ କମ୍ପାନୀକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ଆଜି ବୈଠକରେ ସମସ୍ତଙ୍କ ଉପସ୍ଥିତିରେ ଏକ ନିଷ୍ପତ୍ତି ନିଆଯାଇଛି ଯେ ପଞ୍ଚାୟତରେ କୌଣସି ବି ପ୍ରାଇଭେଟ୍ କମ୍ପାନୀକୁ ଡ୍ରିଲିଂ କିମ୍ବା ଅଧିଗ୍ରହଣ ପାଇଁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଶେଷରେ ପଞ୍ଚାୟତର ସମସ୍ତ ପୁରୁଷ ମହିଳାଙ୍କ ଉପସ୍ଥିତିରେ ହରିବୋଲ ହୁଳହୁଳି ଦେଇ ସଭାସାଙ୍ଗ କରାଯାଇଥିଲା।